କରିଡରରେ ରକ୍ତର ପାଦ ଚିହ୍ନ। ଆୟୁଷ, ଏ ଲାଇଟ୍ ବି। ଆଉ ତାପରେ ମୋ ଚୁଟି ଉଡ଼ିବାକୁ ଲାଗିଲା। ଆୟୁଷ, ସେ ପରଦା ଜଣା ନାହିଁ କେମିତି। Ayush, dining chair, dining chair. ଏ ଚେୟାର, ଏ ଚେୟାର।
କୋଉଠି କ'ଣ ହେଲା?
କିଏ ସେଠି? ଆୟୁଷ, ଗୋଟେ ଛାଇ ମୋ ପଛରେ ଆସୁଥିଲା। ମୁଁ ଯୁଆଡ଼େ ଯାଉଥିଲି ସେ ମୋ ପଛରେ ହିଁ ଆସୁଥିଲା। ମୁଁ ମିଛ କହୁନି। ପ୍ଲିଜ ପ୍ଲିଜ, ତମେ ମତେ ଛାଡ଼ିଦିଅ।
ଲିପିକା, ତୋର କ'ଣ ହେଇଛି? ଏଠି ତ କିଛି ନାହିଁ, ଯାହା ଯୋଉଠି ଥିଲା ସେମିତି ଅଛି।
ଖରାବେଳେ ତତେ ରୋଷେଇ ଘରେ ବି ସେମିତି ଲାଗୁଥିଲା, ସେତେବେଳେ ତତେ ବାସନ ହଲିଲା ଭଳିଆ ଲାଗୁଥିଲା, ଆଉ ଏବେ ଏସବୁ। ଆଚ୍ଛା ଲିପିକା, ତୁ କ'ଣ ଆଜିକାଲି ଭୂତ ସିନେମା ଦେଖୁଛୁ କି, ଯାହାର ପ୍ରଭାବ ତୋ ଉପରେ ଏମିତି ପଡୁଛି?
ମୁଁ କିଛି ବି ଭୂତ ଫିଲ୍ମ ଦେଖୁନି ଜେଜେମା, ମୁଁ ମିଛ କହୁନି, ସତ କହୁଛି। ସତରେ ଏଠି ଚେୟାର ହଲୁଥିଲା, ମୁଁ ମିଛ କହୁନି।
ତୋ କଥାକୁ ଆମେ କେମିତି ବିଶ୍ୱାସ କରିବୁ? ଏଠି ତ କେହି କୋଉଠି ବି ନାହାନ୍ତି।
ଏ ସବୁ ଶବ୍ଦ ତ ଏଇପଟୁ ହିଁ ଆସୁଥିଲା। ଏସବୁ କେମିତି ସମସ୍ତଙ୍କୁ ବିଶ୍ୱାସ କରେଇବି?